ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ପ୍ରାର୍ଥନା ଲାଇଭ୍ କାର୍ଯ୍ୟକ୍ରମରେ, ସେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ନିରଞ୍ଜନ ମହାପାତ୍ର। ବାଗର୍ଥମ ଇବ ସମ୍ପୃକ୍ତମ ବାଗର୍ଥମ ପ୍ରତିପତ୍ତେ ଜଗତୋ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ପାର୍ବତୀ ପରମେଶ୍ୱର ଶିବ ପାର୍ବତୀଙ୍କୁ ପ୍ରଣିପାତ କରିବା, କାରଣ ଭାରତୀୟ ସଂସ୍କୃତିରେ ଶିବ ଓ ପାର୍ବତୀ ହେଉଛନ୍ତି ଜ୍ଞାନ ଏବଂ ଶକ୍ତିର ପ୍ରତୀକ। ଆପଣମାନେ ଦେଖିଥିବେ ଓଡ଼ିଶାର ପରମ୍ପରା ହେଉଛି ଆତ୍ମବିଶ୍ୱାସ ଏବଂ ବିଶ୍ୱାସର ସହିତ ଦଣ୍ଡ ପାଟୁଆମାନେ କିଭଳି ଭାବରେ ଭକ୍ତିର ସହକାରେ ଦଣ୍ଡ ନୃତ୍ୟ ପରିବେଷଣ କରନ୍ତି। ଦଣ୍ଡ ନୃତ୍ୟ ହେଉଛି ତିନି ପ୍ରକାର: ଜଳଦଣ୍ଡ, ଅଗ୍ନିଦଣ୍ଡ ଏବଂ ଧୂଳିଦଣ୍ଡ। ଏ ଧୂଳିଦଣ୍ଡର ଝଲକ ଆସନ୍ତୁ କିଛି ଦେଖିବା।
ମାର ହୁକୁମ ଆସିଲା।
କଣ ହୁକୁମ ଆସିଲା?
ମନ୍ଦିର ତିଆରି ହବ ଏଠି।
ତାହେଲେ ମନ୍ଦିର ତିଆରି କରିବା।
ହଁ।
ମନ୍ଦିର ତିଆରି ହବ ଆଉ।
କଣ ସବୁ ଜିନିଷ ଅଛି ନା ଖାଲି ତିଆରି ଆରମ୍ଭ କର, ପିଲର ଗାତ ପକ।
ଅଛି?
ଆସିଲ।
କଣ ସେବା କରିବାକୁ?
ସେବା କଲ।
ସେବା କଲେ କଣ ହୁଏ?
କଣ ହୁଏ ଜାଣିନ?
ନାଇଁ।
ଚାଉଳ ଭାତ ହବ, ଗୋବର ଖତ ହବ, ଅପୁତ୍ରକୁ ପୁତ୍ର ମିଳିବ, ଅନ୍ଧକୁ ଚକ୍ଷୁଦାନ ମିଳିବ, ଛୋଟାକୁ ପାଦ ମିଳିବ, ମନସ୍ତର କଟା ଗୋଜା ହବ, ଯିଏ ଯାହା ମନାସିବ ତା ଫଳ ପାଇବ।
ହଁ। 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 ଆମେ କଣ ପାଇବୁ?
ତମେ ସେବା କଲେ ପାଇବ।
ସେବା କଲେ ପାଇବୁ।
କଣ ଦିନକରେ ତମର ସବୁ ଫଳି ଯାଉଥିବ। ହଁ, ଗାଁରେ ଗଲେ ଦିଆହବ। ଆଉ ମଣିଆ ମାଙ୍କର ହୁକୁମ ହେଇଛି, ଟିକେ ପାଟ ଗଣତା ଉଡେଇ ଦବ।
କଣ ହୁକୁମ ଆସିଛି? ତାହେଲେ ଟିକେ ବତେଇ ଦିଅ।
ଆଉ ଜାଣିନ?
ନାଇଁ।
ହଉ ଆସ।
ଚାଲ। ପ୍ରଣାମ। ଏକଦା କେ ହନୁମନ୍ତ ପୂଜା କେ କଟୁଆଳ ଫିରିଲା ଦକ୍ଷିଣ ଦ୍ୱାର। ଶିବ ଶଙ୍କର ହେ କାଶୀ ବିଶ୍ୱନାଥ।
ଏ ତେଲ ଭଗତେ ଆସିଲ, ସେବା କଲ,
ହଁ। ମଣିଷ ସେବା କରିବା ପରା। ସେବା କଲେ କଣ ହୁଏ?
କଣ ହୁଏ ଜାଣିନ?
ନାଇଁ।
ଚାଉଳ ଭାତ ହବ, ଗୋବର ଖତ ହବ, ଅପୁତ୍ରକୁ ପୁତ୍ର ମିଳିବ, ଅନ୍ଧକୁ ଚକ୍ଷୁଦାନ ମିଳିବ, ଛୋଟାକୁ ପାଦ ମିଳିବ, ମନସ୍ତର କଟା ଗୋଜା ହବ, ରାଣ୍ଡ ଘରେ ରୋଷେଇ କରିବ।
ହଁ। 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 ଆମେ କଣ ପାଇବୁ?
ତମେ କିଛି ପାଇନ?
ନାଇଁ।
ହଉ, ପାଇବ ସେବା କଲାଠୁ।
ସେବା କଲେ ପାଇବୁ କଣ? କଣ ସେବା କରିବୁ ଆଉ?
ଆଉ ଖାଲି ତ ତମେ ଦିନକରେ ପାଇଯିବ ଆଉ।
ସେବା କରିବା।
ହଁ, ଏକାଥରେ ଶେଷ ଦିନ ଦିଆହବ।
ଏବେ ମଣିମାର କଣ ହୁକୁମ ହେଇଛି କଣ?
ମଣିଆ ମାଙ୍କର ହୁକୁମ ହେଇଛି, କ୍ଷୀର ଦରକାର, ଗାଈ କୋଉଠି ଅଛି?
ହଁ। ତାହେଲେ ଦୁଇକୁ ପଡିବ। ଗାଈ ଅଛନ୍ତି।
ଦୁହିଁ ତ ମୁଁ ଦେବି।
ହଁ। ତମେ ଚିର ବେଶୀ ବିଡ଼ି ଦେଇଦବ ଆଉ
ଆମର ସବୁ ମହାପୁରୁଙ୍କ ପାଇଁ କାମ ହେଇଯିବ ଦିନ ଆଗ ପାଇଁ।
ହେଇଯିବ ତ? ହଁ, ଚାଲ।
ହଁ, ଢେରେ 2-4 ଲିଟର ହବ ଦେଇଛି। ଆଉ
ହଁ, ହଉ, ଢେର ଦେଇଛି। ହନୁମନ୍ତ ପୂଜା କେ କଟୁଆଳ ଫିରିଲା ଶିବ ଶଙ୍କର ହେ କାଶୀ ବିଶ୍ୱନାଥ।
ଭଲ ନାତ ମାରୁଛନ୍ତି, ଆଉ ନାତ ମାରୁନାହାନ୍ତି କଣ ମ? ଆଲ ଗହିର ମଝିରେ ଲୋ କାବେ ହଳ ହଳ, ସୁନାର ଜୁହାଳି କିଲୋ ରୂପାର ନଙ୍ଗଳ। ଆଲ ଗହିର ମଝିରେ ଲୋ କାବେ ହଳ ହଳ, ସୁନାର ଜୁହାଳି କିଲୋ ରୂପାର ନଙ୍ଗଳ।
ମୁଁ ଯାଇଥିଲି।
ଯାଇଥିଲ?
ହଁ।
କଣ ଦେଖିଛ ବିଲ କାମ?
ବିଲ କାମ ଯଦି ଦେଖିଲି ଢେଙ୍କାଳ ହେଇଯାଇଛି।
ବଡ ବଡ ଚାଲିବନି କାମ, ବାଡେଇବାକୁ ପଡିବ।
ହଁ। ନାଇଁ, ତାକୁ ଢେଙ୍କାଳ ବାଡ଼େଇକି ମଇ ଦିଆହବ।
ଆଉ ଢେଙ୍କାଳ ଆଗ ବାଡେଇ ଦିଅ, ତାପରେ ମଇ ଦେବା, ଡବଲ ମଇ ବାଡେଇ ଦବା।
ହଁ, ତାପରେ ମଇ ଦିଆହବ। ହଁ, ଚାଲୁ।
ବେମାର ଧରି ପକେଇଲା ଏ ବର୍ଷା ନ ହେଇକି ଆଉ ନାଚିଲ ମୁଁ ଲୁହା ପଚାରିକି ଆଣୁଛି। ପୁରା ପାଉଡର ହେଇଯାଇଥିବ। ନାଇଁ ନାଇଁ, ଆହୁରି ଛୋଟିଆ ରହିଗଲା। ଆଉ ଡବଲ ମଇ ବାଡେଇ ଦିଅ।
ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ତ୍ରେତୟା ଯୁଗରେ ରାମ ଅବତାରରେ ଗୋଟିଏ ହେଉଛନ୍ତି ରାମଦୂତ ହନୁମାନ, ଆଉ ଜଣେ ହେଉଛନ୍ତି ବିଭୀଷଣ। ଏ ଦୁଇ ଜଣ ହେଉଛନ୍ତି ଚିରଞ୍ଜୀବୀ। ହନୁମାନଙ୍କର କଥା, ଗାଥା, ଚରିତ୍ର ଏବଂ ହନୁମାନଙ୍କର ଶକ୍ତି, ହନୁମାନଙ୍କର ଭକ୍ତି ଏ ହେଉଛି ଜ୍ୱଳନ୍ତ ନିଦର୍ଶନ। ଅତି ଗର୍ବେ ହତଲଙ୍କା, ଅତି ମାନେ ଚକୌରବା, ଅତି ଦାନରେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିତମ। ରାବଣ ବିଶ୍ରବାନନ୍ଦନ ଜ୍ଞାନୀ, ଗୁଣୀ, ବିବେକୀ, ପଣ୍ଡିତ ଥିଲା, ଅମାପ ଶକ୍ତି ଥିଲା, ଭକ୍ତି ଥିଲା, କିନ୍ତୁ ସେ କହିଥିଲା ଏବଂ ତାର ଗୋଟିଏ ଉକ୍ତି ଥିଲା, ଜାନାମି ସୀତା ଜନକ ପ୍ରସୃତା, ଜାନାମି ରାମ ମଧୁସୂଦନଞ୍ଚ, ଜାନାମି ରାମଂ ଶରଣଂ ନିହତଂ, ତଥାପି ସୀତାଂ ନ ସମର୍ପୟାମି। ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରି ନେବା ଫଳରେ ଯାହା ସବୁ ଘଟିଥିଲା ତନ୍ମଧ୍ୟରୁ ଲଙ୍କା ପୋଡ଼ି ହେଉଛି ଅନ୍ୟତମ। ଯେତେବେଳେ ଯାଇଛନ୍ତି ସାତ ସମୁଦ୍ରକୁ ଲଙ୍ଘନ କରି ହନୁମାନ ସୀତାଙ୍କୁ ଠାବ କରିଛନ୍ତି ଏବଂ ରାବଣର ଲଙ୍କାପୁରୀକୁ ଧ୍ୱଂସ କରିଛନ୍ତି। ଆସନ୍ତୁ ସେ ଲଙ୍କାପୋଡ଼ିର କ୍ରିୟାଦଂଶ ଦେଖିବା, କିଭଳି ଭାବରେ ହନୁମାନ ସମଗ୍ର ଲଙ୍କାପୁରୀକୁ ଧ୍ୱଂସ କରିଦେଇଥିଲେ, ସେ ଲୀଳାକୁ ଆମେ ଦେଖିବା।
ଏଇ ହଳ ହଳ ଲୋଚନୀ ମା କର କରୁଣା, ମା କର କରୁଣା, ମା କର କରୁଣା। ଜଗତ ଜନନୀ ମାଲ ଜଗତ ଜନନୀ। ଏ ଚୋରି ପାଣି ଜଣାଉଛି ତୋ ପାଦ ବିନ୍ଧି, ମା ତୋ ପାଦ ବିନ୍ଧି, ମା ତୋ ପାଦ ବିନ୍ଧି। ଘେନା କର ମାଲ ତୁହି ନୁପୁର ନାଦେ। ମା ତୁ ମହାକାଳୀ, ମା ତୁ ଦଣ୍ଡକାଳୀ, ମା ତୁ ଦଣ୍ଡକାଳୀ। ଘଟ କୋଳେ ରଖିଛୁ ମା ଭକ୍ତକୁ ତୁହି।
ଦର୍ଶକ ବନ୍ଧୁ, 7 ଜଣ ଚିରଞ୍ଜୀବୀ ରହିଛନ୍ତି, ତନ୍ମଧ୍ୟରୁ ହନୁମାନ ହେଉଛନ୍ତି ଅନ୍ୟତମ। ହନୁମାନ ହେଉଛନ୍ତି ବଳ, ବୁଦ୍ଧି, ବିଦ୍ୟା ଏବଂ କୌଶଳର ଦେବତା। ହନୁମାନଙ୍କୁ ଯେ ସ୍ମରଣ କରେ ତାର ପାପ ତାପ ଦୁର୍ଗତି ନାଶ ହୋଇଯାଇଥାଏ। ଏଥିପାଇଁ କହନ୍ତି ହନୁମାନ ହେଉଛନ୍ତି ଜ୍ଞାନର ପ୍ରତୀକ, ବଳର ପ୍ରତୀକ, ଧର୍ମର ପ୍ରତୀକ। ଆସନ୍ତୁ ସେଇ ହନୁମାନଙ୍କର ଉପଲକ୍ଷେ ଆଜିର ମହାବିଷୁବ ପଣା ସଂକ୍ରାନ୍ତି ଉତ୍କଳୀୟ ନବବର୍ଷ ହନୁମାନଙ୍କର ପରମ୍ପରାକୁ ମନେ ପକାଇ ହନୁମାନଙ୍କୁ ଆସନ୍ତୁ ସ୍ମରଣ କରିବା, ହନୁମାନଙ୍କ ବିଷୟରେ କିଛି ଜ୍ଞାତବ୍ୟ ବିଷୟ ଜାଣିବା।
ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ବଜରଙ୍ଗୀ ବିଦ୍ଧା ଘାତେ ମଲା ଅକ୍ଷୟ କୁମାର। ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ବଜରଙ୍ଗୀ ବିଦ୍ଧା ଘାତେ ମଲା ଅକ୍ଷୟ କୁମାର। ସମ୍ବାଦ ଶୁଣି ରାବଣ କ୍ରୋଧେ ଗଲା ଜଳି ହେ, ସମ୍ବାଦ ଶୁଣି ରାବଣ କ୍ରୋଧେ ଗଲା ଜଳି ହେ, ବୋଇଲା ସେ ମର୍କଟକି ମୋହ ଠାରୁ ବଳି ହେ, ବୋଇଲା ସେ ମର୍କଟକି ମୋହ ଠାରୁ ବଳି ହେ। ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି।
ଜୟ ହନୁମାନ। ହନୁମାନ ଯିଏ ହେଉଛନ୍ତି ବଳ, ଭକ୍ତି, ଶକ୍ତି ଏବଂ ସାହସର ପ୍ରତୀକ। ଯଦି ଆମେ ତ୍ରେତୟା ଯୁଗର ସେ ରାବଣଙ୍କର ଶକ୍ତିଭେଦକୁ ଯିବା, ରାବଣ ଯେତେବେଳେ ଶକ୍ତିଭେଦ କରିଥିଲେ, ଶକ୍ତିଭେଦ ବେଳେ ଯେତେବେଳେ ଲକ୍ଷ୍ମଣ କିଛି ସମୟ ମୂର୍ଚ୍ଛା ଯାଇଥିଲେ, ଲକ୍ଷ୍ମଣଙ୍କର ଜୀବନ ଫେରିଆସିବା ପାଇଁ ରାମଚନ୍ଦ୍ର ଯେତେବେଳେ ଦୁଃଖ ପ୍ରକାଶ କରୁଥିଲେ, ସେତେବେଳେ ବିଭୀଷଣ କହିଥିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତରୁ ଯଦି ବିଶଲ୍ୟକରଣୀ ଆସିବ ତାହେଲେ ନିଶ୍ଚିତ ମାତ୍ରାରେ ଲକ୍ଷ୍ମଣଙ୍କର ପ୍ରାଣ ଫେରିପାରିବେ। କିଏ ଯିବ ରାତିକ ଭିତରେ ଯାଇ ଗନ୍ଧମାର୍ଦ୍ଦନ ପର୍ବତକୁ କିଏ ଆଣିବ? ସେଇଠି ହନୁମାନ କହିଥିଲେ, ପ୍ରଭୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯାଇ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ଆଣିବି। ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ, ରାତିରେ ବିଶଲ୍ୟକରଣୀ ଚିହ୍ନି ପାରିନଥିଲେ, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତକୁ ଧରି ଆସିଥିଲେ। ଆଜି ସେଇ ହନୁମାନଙ୍କର ଯେଉଁ ଶକ୍ତି, ହନୁମାନଙ୍କର ଯେଉଁ ନିଷ୍ଠା, ତାକୁ ଆମେ ଦେଖିବାକୁ ପାଉଛେ। ଜଣେ ମଣିଷ ମାନବ କିନ୍ତୁ କିଭଳି ଭାବରେ ହନୁମାନଙ୍କର ଶକ୍ତିକୁ ପ୍ରକଟ କରୁଛନ୍ତି। ଏ ଆପଣ ଦେଖୁଛନ୍ତି, ଏ ଯେଉଁ ରସି ବନ୍ଧା ହେଇଛି, ଏ ରସିରେ କିଭଳି ଭାବରେ ହନୁମାନଙ୍କର ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି ଜଣେ ମାନବ। ମାନବ ହୋଇ ଆଜି ଭଗବାନଙ୍କର ସେ ଯେଉଁ ଶକ୍ତି, ସେ ରାମ ଦୂତଙ୍କର ଯେଉଁ ରହିଥିଲା ଆଗ୍ରହ ଥିଲା, ନିଷ୍ଠା ଥିଲା, ତାକୁ କିଭଳି ଭାବରେ ସମାପନ କରୁଛନ୍ତି।
କହି ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ବଜରଙ୍ଗୀ ବିଦ୍ଧା ଘାତେ ମଲା ଅକ୍ଷୟ କୁମାର। ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ବଜରଙ୍ଗୀ ବିଦ୍ଧା ଘାତେ ମଲା ଅକ୍ଷୟ କୁମାର। ସମ୍ବାଦ ଶୁଣି ରାବଣ କ୍ରୋଧେ ଗଲା ଜଳି ହେ, ସମ୍ବାଦ ଶୁଣି ରାବଣ କ୍ରୋଧେ ଗଲା ଜଳି ହେ, ବୋଇଲା ସେ ମର୍କଟକି ମୋହ ଠାରୁ ବଳି ହେ, ବୋଇଲା ସେ ମର୍କଟକି ମୋହ ଠାରୁ ବଳି ହେ। ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଇନ୍ଦ୍ରଜିତ ନାଗ ଫାସ ହନୁକୁ କରିଲା ବସ, ହନୁ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଲା ଲଙ୍କେଶ। ଇନ୍ଦ୍ରଜିତ ନାଗ ଫାସ ହନୁକୁ କରିଲା ବସ, ହନୁ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଲା ଲଙ୍କେଶ। ବୋଇଲା ମରିବୁ ହନୁ ଏବେ ତୋର ପାଳି ହେ, ବୋଇଲା ମରିବୁ ହନୁ ଏବେ ତୋର ପାଳି ହେ, ସେ ନିଆଁରେ ହନୁ ଦେଲା ଲଙ୍କା ପୁର ଜାଳି ହେ, ସେ ନିଆଁରେ ହନୁ ଦେଲା ଲଙ୍କା ପୁର ଜାଳି ହେ।
ଭାରତୀୟ ସଂସ୍କୃତି ହେଉଛି ଧର୍ମ, ବିଶ୍ୱାସ, ନିଷ୍ଠା, ପ୍ରତୀକ୍ଷାର ଏ ହେଉଛି ଭାରତ ଭୂମି। ଏ ଭାରତ ଭୂମିରେ ଉତ୍କଳ ହେଉଛି ତନ୍ମଧ୍ୟରୁ ଅନ୍ୟତମ। ଏଥିପାଇଁ ତ କୁହାଯାଏ, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ସ୍ୱୟଂ ନାରାୟଣ ମାନେ ଜଗନ୍ନାଥ। ଆସନ୍ତୁ ସେଇ ଜଗନ୍ନାଥଙ୍କୁ ଭକ୍ତି, ସଂସ୍କୃତି, ପ୍ରୀତିର ଅର୍ଘ୍ୟ ଦେବା। ଜୟ ଜଗନ୍ନାଥ। ଏତିକିରେ କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜଗନ୍ନାଥ।